ମୁଁ ସମ୍ପାଦକ ପ୍ରତିକାର ଆଜି ପୁନର୍ବାର ଆପଣଙ୍କ ପାଖ ସାମ୍ନାକୁ ଆସିଛି। ଆଜି ଆମେ ମୁଖ୍ୟତଃ ଦୁଇଟା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଗୋଟେ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଉ ଗୋଟେ ହେଉଛି ବିଦେଶରେ ରହୁଥିବା ସବୁ ଚାକିରି କରୁଥିବା କିମ୍ବା ପାଠ ପଢ଼ୁଥିବା ତାଙ୍କର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କ ପାଇଁ। ମୁଁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି ଆମର ଭାରତବର୍ଷରେ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଗୋଟେ ପାଠପଢ଼ାରେ ସୁନିଶ୍ଚିତ ଭାବରେ ଗୋଟେ ବାଧା ସୃଷ୍ଟି ହେଇଛି, ଏଥିରେ ସନ୍ଦେହ ନାହିଁ। ସାଧାରଣତଃ 10th ପରୀକ୍ଷା CBSE ସରିଯାଇଛି, ବୋର୍ଡ଼ ପରୀକ୍ଷା ମଧ୍ୟ ସରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ICSEର ବୋଧେ ଗୋଟେ ଦୁଇଟା ପରୀକ୍ଷା ବାକି ଥିଲା। ସେ ଯାହା ହେଉ, ବର୍ତ୍ତମାନ ତୁମମାନଙ୍କୁ ଅନୁରୋଧ କରୁଛି, ପିଲାମାନେ, ତୁମମାନେ ସବୁ ଚେଷ୍ଟା କର, ବର୍ତ୍ତମାନ ବସିକି ଘରେ ତୁମର ଅପକମିଂ ପ୍ରିପାରେସନ୍ ଗୁଡ଼ା କର। ଏବଂ ବର୍ତ୍ତମାନ ଶୁଣିକି ମୋତେ ଖୁସି ଲାଗିଲା, ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ବି ତୁମମାନଙ୍କର କୋର୍ସଟାକୁ ଆରମ୍ଭ କରିଦେଇଛନ୍ତି। ସେଇଟା ଗୋଟେ ଭଲ ନିଷ୍ପତ୍ତି ହେଇଛି, କାହିଁକିନା କୋର୍ସଟାକୁ ପ୍ୟାଚ୍ ପକାଇବାକୁ ଗଲେ, ବର୍ତ୍ତମାନ ତୁମକୁ ସେ ଅନୁସାରେ ଯିବାକୁ ଗଲେ, ସେ ଯଦି ତୁମେ ତାକୁ ଠିକ୍ ସେ ବର୍ତ୍ତମାନ ନ ଆରମ୍ଭ କରିବ, ଆଗକୁ ଧରିବାକୁ ଟିକେ ତକଲିଫ ହେବ। ସେ ଯାହା ହଉ, ସାଧାରଣତଃ ବର୍ତ୍ତମାନ ଯେଉଁ ମହାମାରୀ ହେଇଛି, ତାକୁ କିଛି କରିହେବନି। ସ୍କୁଲ ତ ବର୍ତ୍ତମାନ ଖୋଲିବନି ସହଜରେ, ଅନିଶ୍ଚିତ ଭିତରେ ସ୍କୁଲ ଅଛି, ଖୋଲିବାର ସନ୍ଦେହ ବି ଅଛି। ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ସବୁ ଅଲରେଡ଼ି ଯେଉଁ ଯେଉଁ ପ୍ରିପାରେସନ୍ ଅଲରେଡ଼ି ଯେଉଁମାନେ ସବୁ ନେଇଯାଇଛ ତୁମମାନେ, ଯିଏ ସାଇନ୍ସ ବିଭାଗ କି ହ୍ୟୁମାନିଟି ବିଭାଗ କିମ୍ବା ଯେଉଁମାନେ କମର୍ସ, ସେମାନେ ସେଇ ବିଭାଗ ପାଇଁ ବେଶୀ ଫୋକସ୍ କର ଏବଂ ଚେଷ୍ଟା କର ଯେ ତୁମର ସବଜେକ୍ଟ ଗୁଡ଼ାକୁ କେଉଁଠି କ'ଣ ଆଣିକି ଟିକେ ଯେଉଁ ଯେଉଁ ସପୋଜ ତୁମେ ପଲିଟିକାଲ୍ ସାଇନ୍ସ କି ହିଷ୍ଟ୍ରି କି କ'ଣ ଇକୋନୋମିକ୍ସ ନେବାକୁ ଚାହୁଁଛ, ହ୍ୟୁମାନିଟି, ଟିକେ ବହି ଗୁଡ଼ାକୁ ଆଣିକି ଟିକେ ଟିକେ ଆରମ୍ଭ କର, ଟିକେ ପଢ଼ା ଟିକେ ଷ୍ଟାର୍ଟ କର। ଘରେ ବସିକି ବୋର୍ କାହିଁକି ହେବ, ସେଥିରେ ଟିକେ ଫୋକସ୍ କର। ଆଉ ବିଶେଷ ଭାବରେ ନବମ ନାଇନ୍ଥରୁ ଯେଉଁମାନେ 10thକୁ ଯାଇଛନ୍ତି, ତାଙ୍କ ଆଗକୁ ବୋର୍ଡ଼ ପରୀକ୍ଷା ଅଛି, ସେମାନେ ତ ଆଦୌ ସମୟ ନଷ୍ଟ କରିବା ଉଚିତ ବି ନୁହେଁ ତାଙ୍କମାନଙ୍କ ପାଇଁ, କାହିଁକିନା ସେମାନଙ୍କର କ୍ୟାରିୟରଟା ଏବେ। ସେମାନେ ଚେଷ୍ଟା କର ଯେ ତୁମେ ସେ 10th କୋର୍ସଟାକୁ ରିଭାଇଜ୍ କର ଏବଂ ତୁମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଅନଲାଇନରେ ଯୋଗାଯୋଗ କରିକି ବିଭିନ୍ନ ଡିଫିକଲ୍ଟ ବିଷୟରେ ଆଲୋଚନା କର, କାରଣ ସେମାନେ ବି ସାହାଯ୍ୟ କରିବେ ବୋଲି ବିଭିନ୍ନ ସ୍କୁଲ ବିଭାଗରୁ ମୋତେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ମୋର ସେଇ ଅଭିଭାବକ କିମ୍ବା ସେଇ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ମୋ ହୃଦୟର ସହିତ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ବିଦେଶରୁ ଯେଉଁ ଆପଣମାନଙ୍କର ପିଲାମାନେ ଅଛନ୍ତି, ଯେ ଆମେରିକାରେ କି ସ୍ପେନରେ କି ସୁଇଜରଲ୍ୟାଣ୍ଡରେ କି ଇଟାଲୀରେ, ଆପଣମାନେ ଚିନ୍ତା କରନ୍ତୁନି। ସେମାନେ ନିଶ୍ଚୟ ଭାବରେ ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି। ଭଗବାନ ତାଙ୍କୁ ନିଶ୍ଚୟ ଭାବରେ ଭଲରେ ରଖିବେ, ତାଙ୍କର କିଛି ଅସୁବିଧା ହେବନି। ଏମିତି ଗୋଟେ ସମୟ ପଡ଼ିଯାଇଛି ବର୍ତ୍ତମାନ, ସେଠି ଆସିବା ବି ସହଜ ନୁହେଁ, ଲକଡାଉନ୍ ହେଇଯାଇଛି। ତେଣୁକରି ଆପଣ ବ୍ୟସ୍ତ ହେବାର ଆଦୌ ନାହିଁ। ସେମାନେ ଯେ ଆମେରିକା ଥିଲେ ବି ଆମ ଭାରତୀୟ ସଂସ୍କୃତି, ପରମ୍ପରା, ଭାରତର ରକ୍ତ, ଭାରତର ଧର୍ମ, ଭାରତର ନୀତି ନିୟମ ସୁନିଶ୍ଚିତ ସେଠି ଆମକୁ ବଞ୍ଚେଇ ରଖିବ। ଆମମାନଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ଅଛି, ଆପଣ ଭୁଲିବେନି। ଆପଣ ପିଲାମାନେ ସବୁ ଭଲରେ ଅଛନ୍ତି, ଭଲରେ ରହିବେ, କୌଣସି ପ୍ରକାର ତାଙ୍କ ପ୍ରତି ମାନେ ପ୍ରୋବ୍ଲେମ୍ ବି ଆସିବନି, ମୋର ବିଶ୍ୱାସ। ସେତିକି ଆପଣମାନଙ୍କୁ କହୁଛି। ତ ଆଜି ଏଇ ଯୋଡ଼େ ଜିନିଷ ଆପଣମାନଙ୍କ ପାଖରେ କହିଲି। ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅ, ପାଠପଢ଼ା ଉପରେ ଟିକେ ଧ୍ୟାନ ଦିଅ। ବିଶେଷ କରି ଦଶମ ପିଲାମାନେ ଚେଷ୍ଟା କର, କୋର୍ସ ଗୁଡ଼ାକୁ ଟିକେ ଟିକେ ଆରମ୍ଭ କର, ନିଜ ଅନଲାଇନ୍ ଯୋଗାଯୋଗ କର। ଏବଂ ବିଦେଶରେ ଥିବା ଚାକିରି କରୁଥିବା ପିଲାମାନେ, ତୁମେ ଟିକେ ଚେଷ୍ଟା କର, ବାବା ମାଆଙ୍କ ସହ ଯୋଗାଯୋଗ କର, ତାଙ୍କୁ ବୁଝାଅ, ସେମାନେ କୋଉଠି ବ୍ୟସ୍ତ ନ ହୁଅନ୍ତୁ। ହଁ, ଏଇଆ ହେଉଛି କଥା। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।